ରାହୁଲକୁ ମୋଦିଙ୍କ ପ୍ରଶଂସା। ଅନେକ ଲୋକଙ୍କ ମନରେ ପ୍ରଶ୍ନ ଆସୁଥିବ, ସତରେ କ'ଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା କରିଛନ୍ତି କି? କିନ୍ତୁ ଏ କଥାଟି ଭୁଲ। ଆପଣ ଯେଉଁ ବ୍ୟକ୍ତି ଜଣଙ୍କୁ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ସେ ବ୍ୟକ୍ତି ଜଣକ ହେଉଛନ୍ତି ରାହୁଲ ମହାରଣା, ଯିଏକି ଓଡ଼ିଶାର ଜଣେ ବ୍ୟକ୍ତି ଅଟନ୍ତି ଏବଂ ଯିଏକି ସ୍ୱଚ୍ଛ ଭାରତ ଅଭିଯାନରେ ଗୋଟିଏ ପ୍ରକାର କାର୍ଯ୍ୟ କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ମୁଖରେ ସ୍ଥାନ ପାଇଛନ୍ତି। ଆଜି 87ତମ ମନ୍ କି ବାତ୍ ରହିଥିଲା। ଏହି ମନ୍ କି ବାତ୍ରେ ସ୍ୱଚ୍ଛ ଭାରତ ବିଷୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିବା ପାଇଁ ଚେଷ୍ଟା କରିଥିଲେ। ଏହି ସମୟରେ ଓଡ଼ିଆ ପୁଅଙ୍କ ନାଁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧରିଥିଲେ, ସେତେବେଳେ ଏହି ବ୍ୟକ୍ତି ଜଣଙ୍କ, ଯାହାଙ୍କ ନାଁ ହେଉଛି ରାହୁଲ ମହାରଣା, ସେ ସାଙ୍ଗେ ସାଙ୍ଗେ ଲୋକଲୋଚନକୁ ଆସିଥିଲେ ଏବଂ ଏ ରାହୁଲ ମହାରଣା ଜଣକ କିଏ ସେ କଥା ଲୋକଙ୍କ ମନରେ ପ୍ରଶ୍ନ ଆସିଥିଲା। ତେବେ ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ, ଏହି ରାହୁଲ ମହାରଣାଙ୍କୁ କାହିଁକି ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ? ରାହୁଲ ମହାରଣା ଜଣେ ଯୁବକ ଏବଂ ଏହି ଯୁବକ ସ୍ୱଚ୍ଛ ଭାରତରେ ନିଜର କର୍ତ୍ତବ୍ୟକୁ କେମିତି ସମ୍ପନ୍ନ କରୁଛି, ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପ୍ରତି ରବିବାର ସେ ସକାଳୁ ଉଠି ପହଞ୍ଚି ଯାଆନ୍ତି ପୁରୀ, କୋଣାର୍କ ସହିତ ଅନେକ ପର୍ଯ୍ୟଟନ ସ୍ଥଳକୁ ଏବଂ ସେହି ପର୍ଯ୍ୟଟନ ସ୍ଥଳରେ ଲୋକମାନେ ଯେଉଁ ପ୍ଲାଷ୍ଟିକକୁ ଫୋପାଡ଼ିଥାନ୍ତି, ସେହି ପ୍ଲାଷ୍ଟିକକୁ ଇଏ ସଫା କରିଥାନ୍ତି। ଯେଉଁ ସ୍ଥାନରେ ସେ ପ୍ଲାଷ୍ଟିକ ଦେଖିଥାନ୍ତି, ସେହି ପ୍ଲାଷ୍ଟିକକୁ ସଫା କରି ଗାର୍ବେଜ ବକ୍ସ ତିଆରି କରନ୍ତି ଏବଂ ସେ ବକ୍ସକୁ ଗୋଟିଏ ସ୍ଥାନକୁ ନେଇ ଜାଳି ଦିଅନ୍ତି, ନହେଲେ ମାଟିରେ ପୋତି ଦିଅନ୍ତି। ଏ କଥା ଯେତେବେଳେ ପିଏମ୍ଓ ଅଫିସକୁ ପହଞ୍ଚିଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନକୁ ଆକର୍ଷିତ କରିଥିଲା। କେମିତି ଆଜିର ଯୁବକ ଅନେକ ସ୍ୱାର୍ଥପର ହୋଇଯାଇଛନ୍ତି ଏବଂ ଦେଶ ପ୍ରତି ନିଜର କର୍ତ୍ତବ୍ୟକୁ ବୁଝିନାହାନ୍ତି, କିନ୍ତୁ ପ୍ଲାଷ୍ଟିକ ସଫା କରିବା ଦେଶ ପ୍ରତି ଗୋଟିଏ ବଡ଼ କର୍ତ୍ତବ୍ୟ ଅଟେ। ଯେତେବେଳେ ଆମେ ପ୍ରଦୂଷଣର କଥା କହୁଛୁ ଏବଂ ଦେଶରେ ହେଲ୍ଥ ବା ସ୍ୱାସ୍ଥ୍ୟ ସିଷ୍ଟମର କଥା କହୁଛୁ, ସେହି ସମୟରେ ସିଧାସଳଖ ଭାବରେ ନରେନ୍ଦ୍ର ମୋଦି କହିଛନ୍ତି, "Health is related to the plastic." ଏବଂ ଏ ବ୍ୟକ୍ତି ଜଣକ ପ୍ଲାଷ୍ଟିକ ସଫା କରୁଥିବାରୁ ଏଇ ବ୍ୟକ୍ତି ଜଣକ ଦେଶର ଗୋଟିଏ ପ୍ରମୁଖ ନାଗରିକ ଅଟନ୍ତି ଏବଂ ଦେଶ ପ୍ରତି ତାଙ୍କର କର୍ତ୍ତବ୍ୟକୁ ସେ ସୁଚାରୁ ରୂପରେ ସମ୍ପନ୍ନ କରୁଛନ୍ତି। ଯେତେବେଳେ ରାହୁଲ ମହାରଣାଙ୍କର କଥା ସାମ୍ନାକୁ ଆସିଥିଲା ଏବଂ ସେ ପୁରୀ ଜିଲ୍ଲାର ବୋଲି କୁହାଯାଉଥିଲା, ସେହି ସମୟରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଥିଲା, ଏହି ବ୍ୟକ୍ତି ଜଣକ ଏହି କାର୍ଯ୍ୟଟି କେବେଠୁ କରୁଛନ୍ତି? ଛୋଟବେଳୁ ଏହି ବ୍ୟକ୍ତି ଜଣକ ଏହି କାର୍ଯ୍ୟ କରୁଛନ୍ତି ଏବଂ ଏହି ବ୍ୟକ୍ତି ଜଣକ ଛୋଟବେଳୁ ଯେତେବେଳେ ପ୍ଲାଷ୍ଟିକକୁ ଦେଖନ୍ତି, ସିଏ ଡଷ୍ଟବିନରେ ପକାଉଥିଲେ। କିନ୍ତୁ ଯେତେବେଳେ ଧୀରେ ଧୀରେ ବଡ଼ ହେଲେ, ସେ ପର୍ଯ୍ୟଟନ ସ୍ଥଳୀକୁ ଗଲେ, ଲୋକମାନଙ୍କୁ ମନା କଲେ ଯେ ଆପଣ ପ୍ଲାଷ୍ଟିକ ବାହାରେ ପକାନ୍ତୁ ନାହିଁ। କିନ୍ତୁ ଲୋକମାନେ ତାଙ୍କ କଥା ନ ମାନିବାରୁ ଏହି ବ୍ୟକ୍ତି ଜଣକ ପ୍ରତି ରବିବାର ପର୍ଯ୍ୟଟନ ସ୍ଥଳକୁ ଯାଆନ୍ତି। ପର୍ଯ୍ୟଟନ ସ୍ଥଳକୁ ଯାଇ ପ୍ଲାଷ୍ଟିକକୁ ଗୋଟାନ୍ତି ଏବଂ ଗାର୍ବେଜ ବକ୍ସରେ ପକାଇ ତାକୁ ପ୍ରଥମେ ଜାଳନ୍ତି ଏବଂ ତାପରେ ଅନେକ ସମୟରେ ଦେଖିବା ପାଇଁ ମିଳିଥାଏ ଯେ ପ୍ରଦୂଷଣକୁ ରୋକିବା ପାଇଁ ସେ ପୂର୍ବରୁ ଏହାକୁ ଜାଳୁଥିଲେ, କିନ୍ତୁ ଏବେ ସେ ମାଟିରେ ପୋତି ଦେଉଛନ୍ତି ଏବଂ ଏହାକୁ ଦେଶର ନାଗରିକ ହିସାବରେ ନିଜର କର୍ତ୍ତବ୍ୟ ହିସାବରେ ପାଳନ କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି। ଏବଂ ତାର କିଛି ଫଟୋ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ଏହି ରାହୁଲ ମହାରଣା କିପରି ଦେଶ ପ୍ରତି ଥିବା ନିଜର କର୍ତ୍ତବ୍ୟକୁ ସମ୍ପାଦନ କରୁଛନ୍ତି ଏବଂ ଦେଶର ପ୍ଲାଷ୍ଟିକ ସଫା କରୁଛନ୍ତି।